ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ। କହିଲେ ଯେ ଯାହା ହଉ, ମୋ କଥା ହଉ ବା ଯାହା ଭଗବାନଙ୍କ ଆଶୀର୍ବାଦ ହଉ, ପ୍ରତ୍ୟେକ ମଠ ବାଡ଼ିର ମଠ ମନ୍ଦିର ମହାପ୍ରଭୁ ସୁରକ୍ଷିତ ଅଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଲୋକାର୍ପଣ ଉତ୍ସବ ପରିକ୍ରମା ମାର୍ଗ ହେଉଛି, ଏହା ଲୋକମାନଙ୍କର ବହୁତ ଭଲ କାର୍ଯ୍ୟରେ ଆସିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା। ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଗୁଆ, ନଡ଼ିଆ, ଚାଉଳ, ପାନପତ୍ର ଏବଂ ଖଣ୍ଡୁଆ ଇତ୍ୟାଦି ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟମାନେ ନିମନ୍ତ୍ରଣ କରିଥିଲେ ମହାପ୍ରଭୁଙ୍କୁ ଏବଂ ତାପରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା, ବିଚାର ବିମର୍ଶ କରିବା ପାଇଁ ଯାଇଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ। କାରଣ ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେହି ସ୍ଥାନରୁ ହିଁ ଯାତ୍ରା ଆରମ୍ଭ କରିବେ। ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ରହିଛି, ପାତାଳୀ ଯେଉଁ ଯେଉଁ ଜାଗାରେ ହେଇଛନ୍ତି ମହାପ୍ରଭୁ ଏବଂ ଯେଉଁ ଯେଉଁ ଜାଗାରୁ ମହାପ୍ରଭୁଙ୍କର ଦାରୁ ଆସିଛି, ସେସବୁ ଜାଗାକୁ ଯିବେ ସମସ୍ତ ସେବାୟତମାନେ। ଏବଂ ତା ସହିତ ଯେଉଁ ଓଡ଼ିଶାର ବିଭିନ୍ନ ମନ୍ଦିର ରହିଛି ଏବଂ ଭାରତବର୍ଷର କୋଣ ଅନୁକୋଣରେ ଥିବା ଅନେକ ମନ୍ଦିରର ପୂଜକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଯେଉଁ ଯାଇଥିଲେ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆଲୋଚନା କରିବା ପାଇଁ କ'ଣ ସବୁ ଆଲୋଚନା କରାଗଲା ଏବଂ ଆସନ୍ତାକାଲି କ'ଣ ସବୁ କରାଯିବ, ଆମ ବୁଲେଟିନକୁ ସ୍ୱାଗତ କରିବି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ କ'ଣ ସବୁ ଆଲୋଚନା କରାଗଲା?
ଜୟ ଜଗନ୍ନାଥ। ଆଗ ସର୍ବପ୍ରଥମେ ମହାପ୍ରଭୁଙ୍କର ଆଶିଷ ବା ଆମେ ତାଙ୍କ ଜଗନ୍ନାଥଙ୍କ ପାଖକୁ ଯାଇକରି କାର୍ଯ୍ୟ, ଏଇ ଲୋକାର୍ପଣ କାର୍ଯ୍ୟ କିପରି ଭାବରେ ଭଲ ଭାବରେ ହେବ, ମହାପ୍ରଭୁଙ୍କ ପାଖକୁ ଯାଇଥିଲୁ। ତାପରେ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ପୂଜ୍ୟାସ୍ପଦ ଗଜ ଆମର ଶଙ୍କରାଚାର୍ଯ୍ୟଙ୍କୁ ଆମେ ଦେଖା କରିବାକୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ମ୍ୟାନେଜିଂ କମିଟି ମେମ୍ବରମାନେ ମଧ୍ୟ ଯାଇ ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଆମେ କଲୁ। ଯେହେତୁ ସିଏ ଆମର ଉଜ୍ଜୟିନୀରେ ଥିଲେ, ଉଜ୍ଜୟିନୀରେ ତାଙ୍କ ସାଙ୍ଗେ ଦେଖାଯାଇକରି ମଧ୍ୟ ଆମେ କଲୁ। ବହୁତ ଆନନ୍ଦିତ ହେଲେ। ଆନନ୍ଦିତ ହୋଇ ପ୍ରକାଶ କଲେ ଯେ ଭାରତବର୍ଷରେ ଅନ୍ୟାନ୍ୟ ଯେଉଁ କରିଡର ମାର୍ଗ ହେଉଛି, ସେଇ କରିଡର ମାର୍ଗରେ ବହୁତ ଦେବାଦେବୀ ମନ୍ଦିରମାନଙ୍କୁ ସମ୍ମାନ ଦିଆଯାଏ ନାହିଁ ଏବଂ ଆମର ମୁଁ ଯେତିକି ଦୂର ମୁଁ ସେମାନଙ୍କର କହି ମାନେ ଶଙ୍କର ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କହିବା ମତରେ ମୁଁ ଗୋଟିଏ ଥର କହିଥିଲି, ଅନୁରୋଧ କରିଥିଲି ବାଇଟ୍ ମାଧ୍ୟମରେ, କୌଣସି ମଠବାଡ଼ିର ମନ୍ଦିର ଗୁଡ଼ିକୁ ଆପଣମାନେ ମାନେ ଭଲ ଭାବରେ ସଂରକ୍ଷିତ କରି ରଖନ୍ତୁ। ମଠବାଡ଼ିର ଯେପରି ଭାବରେ ମୁଖଶାଳା, ଆମର ମନ୍ଦିର, ଗର୍ଭଗୃହ ଇତ୍ୟାଦି ତାକୁ ମଧ୍ୟ ସୁରକ୍ଷିତ ରହୁ। ମୁଁ ସିଏ ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ। କହିଲେ ଯେ ଯାହା ହଉ, ମୋ କଥା ହଉ ବା ଯାହା ଭଗବାନଙ୍କ ଆଶୀର୍ବାଦ ହଉ, ପ୍ରତ୍ୟେକ ମଠ ବାଡ଼ିର ମଠ ମନ୍ଦିର ମହାପ୍ରଭୁ ସୁରକ୍ଷିତ ଅଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଲୋକାର୍ପଣ ଉତ୍ସବ ପରିକ୍ରମା ମାର୍ଗ ହେଉଛି, ଏହା ଲୋକମାନଙ୍କର ବହୁତ ଭଲ କାର୍ଯ୍ୟରେ ଆସିବ। ମୋର ଶୁଭ ବାର୍ତ୍ତା ଅନ୍ୟମାନଙ୍କୁ ସମସ୍ତଙ୍କୁ ଜଣେଇଦେବେ। ଏବଂ
ସେ ଯୋଗଦାନ କରିବେ ବୋଲି କହିଲେ, କେଉଁ ତାରିଖରେ ଯୋଗଦାନ କରିବେ? ଯେହେତୁ 15, 16, 17, 17 ତାରିଖ ପୂର୍ଣ୍ଣାହୁତି ଅଛି।
ଆମର ୟା ପରେ ଆମ କର୍ତ୍ତବ୍ୟ ରହିବ, ଆମର ସମସ୍ତ ପରିଚାଳନା କମିଟି, ଆମ ଗଜପତିଙ୍କ ମଧ୍ୟ ହେଇକରି ଆମେ ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ଗୋଟେ ସିଡ୍ୟୁଲ୍ ଫିକ୍ସ ହେଇଛି, ଆମେ ତାଙ୍କୁ ଯାଇକରି ତାଙ୍କର ଇଏରେ ମଠରେ, ଗୋବର୍ଦ୍ଧନ ମଠରେ ଆମେ ଯାଇକି ପ୍ରଦାନ କରିବୁ।
ଗୋବର୍ଦ୍ଧନ ମଠ।
ପ୍ରଦାନ କରିସାରିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ତାଙ୍କର ଆଗ
ତାହେଲେ ଏବେ ନିମନ୍ତ୍ରଣ ଦିଆଯାଇ ନାହିଁ, ଏବେ ପରାମର୍ଶ ନିଆଯାଇଛି।
ପରାମର୍ଶ,
ନିମନ୍ତ୍ରଣ କେଉଁ ତାରିଖରେ ଦିଆଯିବ?
ଆମର ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସେଡ୍ୟୁଲ୍ ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମକୁ ଆମେ ସ୍ଥିର ନିଷ୍ପତ୍ତି କରି ଆମର ମୁଖ୍ୟ ପ୍ରଶାସକ ଗୋଟେ ଡେଟ୍ ନିଷ୍ପତ୍ତି କରିବେ, ଯାହାଫଳରେ କି ଆମେ ଗଜପତିଙ୍କ ସହାୟତାରେ ପରିଚାଳନା କମିଟି ସଦସ୍ୟମାନେ ଏବଂ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଯାଇ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଯିବୁ। ଏବଂ ତାପରେ ତାଙ୍କ ପାଖକୁ ଆମେ ଯେତେବେଳେ ଯାଇଥିଲୁ, ଆମେ ପଚାରିଲୁ ମଧ୍ୟ କେତେବେଳେ ଆସିପାରିବେ ଆପଣ? ସେ ତଥାପି ଆମକୁ ସେ 15 ତାରିଖରେ ଯେହେତୁ ସ୍ନାନ ତାଙ୍କର ରହିଛି, ଗଙ୍ଗାସାଗର ସ୍ନାନ ଅଛି, ତେଣୁ ସ୍ନାନ ପରେ ସେ କଲିକତା ଆସିବେ 16 ତାରିଖ, ତାପରେ ସେ 17 ତାରିଖ ଦିନ ଯେହେତୁ ବୋଧ ହୁଏ ଆସିପାରନ୍ତି, ଏହି ପ୍ରକାର ଆମକୁ ସିଏ ଗୋଟେ ମାନେ କହିଛନ୍ତି। ଏବଂ ଆମକୁ ବିଶେଷ
ଏବେ ବି ସ୍ଥିର ହୋଇନାହିଁ କେଉଁ ତାରିଖରେ ଆସିବେ।
ଶୁଣନ୍ତୁ, ସ୍ଥିର ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ଯେତେବେଳେ ଆମେ ତାଙ୍କୁ ଡାକିବାକୁ ଯିବୁ, ସେତେବେଳେ ସେଇଦିନ ଆମକୁ ଆମେ ହେଇଯିବୁ।
ଆସନ୍ତାକାଲି କ'ଣ ସବୁ କରାଯିବ?
ଆସନ୍ତାକାଲି ଆପଣମାନେ ଆଉ ୟା ପରେ ଆମ କାର୍ଯ୍ୟକ୍ରମ ଶଙ୍କରାଚାର୍ଯ୍ୟଙ୍କ ପରେ ଆମର ନିଶ୍ଚିତ ଭାବରେ ଆମର ଯେଉଁ ଆପଣ ଯେମିତି ଯେପରି ଭାବରେ କହିଲେ, ଆମର ଯେଉଁ ଦାରୁ ଚିହ୍ନଟ ସ୍ଥଳ ହୁଅନ୍ତୁ, ପାତାଳୀ ଶ୍ରୀକ୍ଷେତ୍ର ସବୁ ବିଭିନ୍ନ ଜାଗା ହେଉ ବା ଓଡ଼ିଶା ଭିତରେ ଏବଂ ଅନ୍ୟାନ୍ୟ ବିଶେଷ ଭାବରେ ଅନ୍ୟାନ୍ୟ ଧର୍ମ ଅନୁଷ୍ଠାନ ଗୁଡ଼ିକ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ତାଙ୍କର ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆମର ଯେଉଁ 14ଟି ଟିମ୍ ଯିବ ଓଡ଼ିଶା ଭିତରକୁ ଏବଂ ଓଡ଼ିଶା ବାହାରକୁ ଯେଉଁ 17ଟା ଟିମ୍ ଯିବ, ତାକୁ ଆମେ କାଲି 9ଟା ବେଳେ ନୀଳାଦ୍ରି ଭକ୍ତ ନିବାସ ଠାରୁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ଯାତ୍ରା ଆରମ୍ଭ କରିବୁ। ପ୍ରଥମେ ଆମର ଯାତ୍ରା ରହିବ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ, ସମସ୍ତେ ଏକତ୍ରିତ ହୋଇ ଲିଙ୍ଗରାଜ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର ଦେବୁ। ତାପରେ ଆମେ ସେଠି ଓଡ଼ିଶାକୁ ଯାଉଥିବା ଲୋକମାନେ ଯେଉଁମାନେ ସେବାୟତମାନେ ଯାଉଛନ୍ତି ସେମାନେ ତାଙ୍କ ଯାତ୍ରା କରିବେ ଏବଂ ଅନ୍ୟାନ୍ୟମାନେ ଆମେ ଯେଉଁମାନେ ରହିଯିବେ ଆମର ଛତିଶା ନିଯୋଗ ନାୟକ ସହିତ ପରିଚାଳନା କମିଟି ମେମ୍ବର ମାନେ ସହିତ ଏବଂ ଅନ୍ୟାନ୍ୟ ସେବାୟତମାନେ ମିଶି ଆମ ମୁଖ୍ୟମନ୍ତ୍ରୀକି ଆମେ ନିମନ୍ତ୍ରଣ ପତ୍ର ଦେବାକୁ ଆମେ ତାଙ୍କର ବାସଭବନକୁ
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ କି ଲିଙ୍ଗରାଜ ମନ୍ଦିର?
ଆମେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବୁ ସେଠିକି ନିମନ୍ତ୍ରଣ ଦେବା ପାଇଁ।
ଆସନ୍ତାକାଲି ସମସ୍ତ ସେବାୟତମାନେ ଯାତ୍ରା ଆରମ୍ଭ କରିବେ।
ଯାତ୍ରା ଆରମ୍ଭ କରିବୁ।
ନିଶ୍ଚିତ ଇଏ ଗୋଟେ ବଡ଼ କଥା ଯେ ଆସନ୍ତାକାଲି ଏହି ସ୍ଥାନରୁ ହିଁ ଯାତ୍ରା ଆରମ୍ଭ ହେବ ଏବଂ ଏହି ସ୍ଥାନରୁ ଯାତ୍ରା ଆରମ୍ଭ ହୋଇ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯାତ୍ରା ଆରମ୍ଭ କରିବେ। କିଏ ପାତାଳୀ, ଯେଉଁ ଯେଉଁ ସ୍ଥାନରେ ମହାପ୍ରଭୁ ପାତାଳୀ ହେଇଛନ୍ତି ସେ ସ୍ଥାନକୁ ଯିବେ, ଯେଉଁ ଯେଉଁ ସ୍ଥାନରୁ ଦାରୁ ଆସିଥିଲା ସେସବୁ ସ୍ଥାନକୁ ଯିବେ ଏବଂ ତା ସହିତ ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚିବେ ସମସ୍ତ ସେବାୟତମାନେ। ଯେତେ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର କୁହନ୍ତୁ କିମ୍ବା ସର୍ବବୃହତ ମନ୍ଦିର ଗୁଡ଼ିକ ଯେଉଁ ରହିଛି ଏବଂ ଚାରୋଟି ଧାମ କଥା କୁହନ୍ତୁ, 12ଟି ଜ୍ୟୋତିର୍ଲିଙ୍ଗଙ୍କ କଥା କୁହନ୍ତୁ, ସମସ୍ତ କ୍ଷେତ୍ରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରିବେ। ତେଣୁ ଗୋଟେ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏକ ବୃହତ୍ ଦିନ, ବଡ଼ ଦିନ। ଆମେ ଆଶା କରିବା ସବୁକିଛି କାର୍ଯ୍ୟ ସଫଳ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।